ଆଜିର ମୁଡ୍ ମୋର ବିଲକୁଲ ଭଲ ନାହିଁ, କାହିଁକିନା ମମିର ମୋର ସକାଳୁ ସକାଳୁ ଝଗଡ଼ା ହେଇଯାଇଛୁ। ତ କେହି କାହା ସହିତ କଥା ହେଉନୁ। ମୋ ମାଇଣ୍ଡଟାକୁ କୁଆଡ଼େ ଲଗେଇବା ପାଇଁ ମୁଁ ପାଠ ସାଠ ପଢ଼ିବା ପାଇଁ ବସିଲି, ବଟ୍ ସେଥିରେ ବି କିଛି ହେଲାନି, କାହିଁକିନା ଚୁପିଲା ଏତେ ବକର ବକର ହୁଏ। ଆଜି ଗୋଟେ ଦିନ କେମିତି ମନ ବ୍ରତ ଧରିକି ରହିପାରିବ? ମମି ୟାର କିଛି ଫିଲିଙ୍ଗସ୍ ବୁଝେ, ଏତେ ଇଗ୍ନୋର ମାରିବା ବି ଠିକ୍ ନାହିଁ। ଆଉ କଣ୍ଟ୍ରୋଲ କରି ହେଲାନି, ତ ମୁଁ ବାହାରିଗଲି ମମିର ଛାନବିନ କରିବା ପାଇଁ। କବାଟ ଖୋଲିକି ଦେଖିଲା ବେଳକୁ ୟାର ଆରାମରେ ଖଟ ଉପରେ ଶୋଇଛି। ମୁଁ ତା ସାମ୍ନାରୁ ପଛେ ଯାଇକି ଆସିଲିଣି, ମୋତେ କିଛି କହୁନି, ଖାଲି ଉଣ୍ଡୁଛି। ମୋ ଇଗୋ ବି ହର୍ଟ ହେଇଗଲା। ଏତେ ଇଗ୍ନୋର ମାରିବା ବି ଠିକ୍ ନାହିଁ। ଚୁପଚାପ ବସିକି ପାଠ ପଢ଼ିଲି। ତା ମହାରାଣୀ ଘରୁ ବାହାରିଲେ, କିଚେନ୍ ରୁମ୍କୁ ଗଲେ, କ'ଣ କଲେ, ପୁଣି ଯାଇକି ଓନରଙ୍କ ସହିତ ଗପିଲେ। ୟାର ଓନର ସହିତ କଥା ହେଉଛି, ମୋ ସହିତ କଥା ହେବା ପାଇଁ ଟାଇମ୍ ନାହିଁ, କି ଇଗ୍ନୋର! ହଁ, ଫାଇନାଲି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ତ ମୋ ମମି ସହିତ କଥା ହେଲି, ମିଶିକି ଖାଇଲୁ, ମାଇଣ୍ଡ ଫ୍ରେଶ୍ ଲାଗିଲା। ମାମାକୁ ଦୋକାନ ଛାଡ଼ିକି ମୁଁ ଟ୍ୟୁସନ୍ ଗଲି, କମ୍ପ୍ୟୁଟର କ୍ଲାସ୍। ଏଠି ମୁଁ ଗୋଟେ ମେସେଜ୍ ଦେଉଛି ସମସ୍ତଙ୍କୁ, କେହି କାହା ମମି ସହିତ ଏମିତି ମେସ୍ କରନ୍ତୁନି, ଭଲରେ ରୁହନ୍ତୁ, ନହେଲେ ମୋ ଲେଖା ହଇରାଣ ହେବେ। ତ ପୁଣି ମୁଁ ଆସିଲି ଦୋକାନକୁ ମାମାକୁ ନେବା ପାଇଁ। ମମି କହିଲା ଚାଟ୍ ଖାଇବା କି, ଇଜିରି ବିଜିରି ମୁଁ କରିକି ଦେଉଛି। ତ ମୁଁ ଚାଟ୍ ଦୋକାନ ଗଲି। ଆମ ଦୋକାନ ପାଖରେ ଭଲ ଚାଟ୍ ଦୋକାନ ବିକ୍ରି ହେଉଛି ରେ, ଆସିକି ଖାଇବ ସମସ୍ତେ। ତ ମମି ପାଇଁ ଚାଟ୍ ନେଇଗଲି। ଘରକୁ ଆସିଲୁ ଦୁଇ ଜଣ ଯାକ। ବାଏ।